ଏବଂ ଏ ମଞ୍ଚାସୀନ ସୂର୍ଯ୍ୟାସ୍ତର ଯେଉଁ ପ୍ରତିଷ୍ଠାତା, ସମ୍ପାଦକ, ମୁଖ୍ୟ ବିବେକ ବାବୁ, ସିଂ ମ୍ୟାଡ଼ାମ, ଯାଜପୁର ମହାନ୍ତି ସାର୍, କବି ରୁଦ୍ରପ୍ରସନ୍ନ ସାମଲ ଏବଂ ଏ କାର୍ଯ୍ୟକ୍ରମକୁ ଯିଏ ସଂଯୋଜିତ କରିଛନ୍ତି ଶ୍ରଦ୍ଧେୟ ସଭାପତି ଏକାଦଶୀ ସେଠୀ। ଯେଉଁ ସୂର୍ଯ୍ୟ ଶବ୍ଦକୁ ଏକାଦଶୀ ପାଖରୁ ଜମା ଦୂରକୁ ଯାଇପାରିବ ନାହିଁ। ସେ ସୂର୍ଯ୍ୟାସ୍ତରେ ଅଛନ୍ତି, ସୂର୍ଯ୍ୟ ପ୍ରଭାରେ ବି ଅଛନ୍ତି। ତେଣୁ ସୂର୍ଯ୍ୟ ତାଙ୍କ ଚାରିକଡ଼େ ବୁଲୁଛି, ଏକାଦଶୀ ଚାରିକଡ଼େ ସୂର୍ଯ୍ୟ ବୁଲୁଛି। ଗୋଟେ ବିପରୀତ ବୋଲି କାହିଁ ଜଣେ ବାଛିଲେ? ମୁଁ ବି ତାଙ୍କୁ କହିଥିଲି ସାଙ୍ଗେ ସାଙ୍ଗେ, ମୁଁ କହିଲି, ଆପଣ ଏ ଶବ୍ଦଟାକୁ କାହିଁକି ବାଛିଲେ? ଗୋଟେ ଆରମ୍ଭକୁ ନ ରଖି ଶେଷଟାକୁ। ସମସ୍ତେ କହନ୍ତି ସୂର୍ଯ୍ୟଙ୍କ ଚାରିକଡ଼େ ସମସ୍ତ ଗ୍ରହ ନକ୍ଷତ୍ର ବୁଲେ, କିନ୍ତୁ ସୂର୍ଯ୍ୟ ଶବ୍ଦଟି, ସୂର୍ଯ୍ୟର ସମସ୍ତ ସୃଜନ ପ୍ରକ୍ରିୟାଟି ଏକାଦଶୀ ଚାରିକଡ଼େ ବୁଲୁଥାଏ। ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ସୂର୍ଯ୍ୟାସ୍ତ ସହିତ
ଆଜି ସମ୍ବର୍ଦ୍ଧନା ଦେଉଛନ୍ତି। ଏହି ସମ୍ବର୍ଦ୍ଧନା ସ୍ମୃତିରେ, ମନରେ ଏବଂ ଅନ୍ତରରେ ନିଶ୍ଚିତ ରେଖାପାତ କରିବ ତାଙ୍କର ସୂର୍ଯ୍ୟାସ୍ତରୁ ଆହୁରି ମନରେ। ଧନ୍ୟବାଦ। ଟିକେ ବର୍ତ୍ତମାନ ଆମ ଗହଣରେ ସୂର୍ଯ୍ୟାସ୍ତର ସମସ୍ତ ବ୍ଲକ ପ୍ରତିନିଧି, ଆମ ଗହଣରେ ଦୁଇ ଜଣ ଜିଲ୍ଲା ପ୍ରତିନିଧି ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଆସିପାରିନାହାନ୍ତି। ଆମେ ଉପକୂଳବର୍ତ୍ତୀ ଅଞ୍ଚଳରେ ସୂର୍ଯ୍ୟାସ୍ତ
ଏପଟ ସେପଟ ହେଇଯାଇଛି କି?
ସୂର୍ଯ୍ୟାସ୍ତ ଖବରକାଗଜ ଏବଂ ସୂର୍ଯ୍ୟାସ୍ତ ଡିଜିଟାଲ ମିଡ଼ିଆ, ସେ ମିଡ଼ିଆର ଆଜି ସ୍ୱାଗତ ଜଣାଉଛି, ସ୍ୱାଗତ ଅଭିଭାଷଣ ପ୍ରଦାନ କରୁଅଛି। ଏଇଥିପାଇଁ ମୋର ଅତିଥି ପର୍ବ ଯେଉଁ ବନ୍ଧୁ ପ୍ରେସର ଭାଇ ନେଇଥିଲେ, ସେ ଆସିପାରିନାହାନ୍ତି, ବାଟରେ ଅଛନ୍ତି, ତାଙ୍କ ପାଇଁ ନେଇଯାଉଛି।